ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ତାଳଚେର ସ୍ଥିତ ଡିଏଭି ସ୍କୁଲରେ। ତେବେ ଡିଏଭି ସ୍କୁଲକୁ ଆସିବା ପରେ ଏଠିକାର ପରିବେଶ ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଆମେ ଚାଲନ୍ତୁ କଥା ହେବା ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମଙ୍କ ସହିତ। କଣ କଥା କହିବେ ସ୍କୁଲ ବିଷୟରେ, କଣ ରହିଛି ପିଲାଙ୍କର ଏଠିକାର ଷ୍ଟ୍ରେନ୍ଥ, କେମିତି ପିଲାଙ୍କର ପାଠପଢା ସହିତ ଆଉ କଣ କଣ ସ୍ୱଭାବ ରହିଛି, ସେ ବିଷୟରେ ଚାଲନ୍ତୁ କଥା ହେବା। ମ୍ୟାଡ଼ାମ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପରିଚୟ।
ମୋ ନାଁ ମିସେସ୍ ଜ୍ୟୋତି ମିଶ୍ର। ମୁଁ ମୋ କ୍ୟାରିୟର ଆଜ୍ ଏ ଟିଚର ଆରମ୍ଭ କରିଥିଲି ଡିଏଭି ପବ୍ଲିକ ସ୍କୁଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ 1990ରେ। ତାପରେ ମୁଁ ଅପରଚୁନିଟି ପାଇଲି ଆଜ୍ ଏ ହେଡ୍ 2000ରେ ଡିଏଭି ପବ୍ଲିକ ସ୍କୁଲ NTPC ଟିଟିପିଏସ୍ରେ ଫର୍ଷ୍ଟ ମୁଁ ଆଜ୍ ଏ ହେଡ୍ ଜଏନ୍ କଲି। ଆଉ 2011ରେ ମୁଁ ବର୍ତ୍ତମାନ ଯେଉଁ ସ୍କୁଲରେ ଅଛି, ଡିଏଭି ପବ୍ଲିକ ସ୍କୁଲ MCL ଅନନ୍ତ ବିହାରରେ କାର୍ଯ୍ୟରତ ଅଛି।
କେତେ ପିଲା ମ୍ୟାଡ଼ାମ ଆପଣଙ୍କ ସ୍କୁଲରେ ଅଛନ୍ତି?
ଆରାଉଣ୍ଡ 1400 ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର ଏଇଠି। କ୍ଲାସ୍ ୟୁକେଜିରୁ +2 ପର୍ଯ୍ୟନ୍ତ ଅଛି। +2ଟା ଆମର ଓନ୍ଲି ସାଇନ୍ସ ପର୍ଯ୍ୟନ୍ତ ଅଛି।
ଆପଣଙ୍କ ସ୍କୁଲ ରିସେଣ୍ଟଲି 25th jubilee celebration କଲା, କଣ କହିବେ ସ୍କୁଲ ବିଷୟରେ ଆପଣ?
ମ୍ୟାଡ଼ାମ, ସ୍କୁଲ ଯେତେବେଳେ ଇନିସିଆଲି ଷ୍ଟାର୍ଟ ହେଇଥିଲା, ଓଡ଼ିଆ ମିଡ଼ିୟମ ସ୍କୁଲ, ଆପଣମାନେ ତ ଜାଣିଥିବେ ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର କ୍ରେଜ୍ ସମସ୍ତଙ୍କର ଥାଏ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ। କିନ୍ତୁ ଏଇଠି ଲୋକାଲି ଯେଉଁମାନେ ଏମସିଏଲ୍ର ଅଭିଭାବକ ମାନେ ଥିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ ଯେ ଏଇ ଏରିଆରେ ଓଡ଼ିଆ ମିଡ଼ିୟମ ସ୍କୁଲ ଖୋଲିବା ପାଇଁ, ତ ସେମାନେ ଗୋଟେ ଗ୍ରୁପ ଆମର ରିଜନାଲ ଡାଇରେକ୍ଟର ଯେତେବେଳେ ସେତେବେଳେ ଥିଲେ ଆମର ଶ୍ରୀ ଏଚ୍ କେ ମହାନ୍ତି ସାର୍, ତାଙ୍କୁ ଭେଟିକିରି ଇନିସିଆଲି ସେମାନେ ଷ୍ଟାର୍ଟ କଲେ। 1998ରେ ସ୍କୁଲର ଷ୍ଟାର୍ଟିଂ ହେଲା ଆଉ ସେତେବେଳେ ମାତ୍ର 35 ଜଣ ପିଲା ନାମ ଲେଖେଇଥିଲେ। ସ୍କୁଲ 1998ରୁ 35 ଷ୍ଟୁଡେଣ୍ଟସ୍ ପିଲାଙ୍କୁ ନେଇକିରି କ୍ଲାସ୍ 3 ପର୍ଯ୍ୟନ୍ତ ସେତେବେଳେ ଆରମ୍ଭ କରିକିରି ବର୍ତ୍ତମାନ ଆମେ +2 ସାଇନ୍ସ ପର୍ଯ୍ୟନ୍ତ ଆସିଛୁ। ଆଉ ରିସେଣ୍ଟଲି ଆମେ ଆମର ସିଲଭର ଜୁବଲି ଯେଉଁ ବହୁତ ପମ୍ପ ଆଣ୍ଡ ଶୋରେ ଅର୍ଗାନାଇଜ କରିଥିଲୁ 29 ଡିସେମ୍ବରରେ। ଆମର ଗ୍ରାଣ୍ଡ ସେଲିବ୍ରେସନ୍ ଆମର 25 ଇୟର କମ୍ପ୍ଲିସନ୍ ପାଇଁ କଲୁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର MCL କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେବି ଆଉ ଆମ ଡିଏଭି କର୍ତ୍ତୃପକ୍ଷକୁ ବି ଧନ୍ୟବାଦ ଦେବି, ଯାହାଙ୍କର କୋଲାବୋରେସନରେ ଆମେ ସ୍କୁଲଟାକୁ 1998ରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚଲେଇ ଚାଲିଛୁ। ଆଉ ଆମ MCL କର୍ତ୍ତୃପକ୍ଷଙ୍କର ବହୁତ ସାହାଯ୍ୟ ଆମ ସ୍କୁଲ ପାଇଁ ଅଛି। ଯେହେତୁ ଏଇଟା MCLର ଆମର ଟୋଟାଲ 11ଟା ସ୍କୁଲ ଅଛି, ସେଇ 11ଟା ସ୍କୁଲରୁ 2ଟା ଆମର ଓଡ଼ିଆ ମିଡ଼ିୟମ ସ୍କୁଲ। ଏଇ ଗୋଟିକ ସ୍କୁଲ ହେଉଛି କ୍ଲାସ୍ ୟୁକେଜିରୁ +2 ପର୍ଯ୍ୟନ୍ତ। ଆଉ ଗୋଟେ ସ୍କୁଲ ନିୟର ବାଇ ଅଛି ଭରତପୁର ଏରିଆରେ CWSରେ, ସେଟା ଖାଲି ଗାର୍ଲସ ମାନଙ୍କ ପାଇଁ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ। ଆଉ ଅଲ୍ ଓଡ଼ିଶାରେ ଏମିତି ଦେଖିବାକୁ ଗଲେ ଆମର ଡିଏଭିର 8ଟି ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି। MCLରେ ଦୁଇଟି, NTPCରେ ଗୋଟେ ସ୍କୁଲ, ଆଉ ଆମର ସାବିତ୍ରୀ ଜିନ୍ଦଲରେ ଗୋଟେ ସ୍କୁଲ ଅଛି, ITPSରେ ଗୋଟେ, କାଞ୍ଚବାହାଲରେ ଗୋଟେ ଆଉ PPLରେ ଗୋଟେ। ଏମିତି ହେଇକରି ଆମେ ଟୋଟାଲ ଡିଏଭିରେ ଆମର 8ଟା ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି।
ତେବେ ଦର୍ଶକ ବନ୍ଧୁ, ପ୍ରିନ୍ସିପାଲ ମ୍ୟାଡାମଙ୍କ ସହିତ କଥା ହେଇସାରିଲା ପରେ ଆପଣ ତ ଜାଣିଲେ ଯେ ଡିଏଭି ସ୍କୁଲ କେବଳ ଆମ ରାଜ୍ୟରେ ନୁହେଁ, ବାହାରେ ମଧ୍ୟ ଏହାର ନାଁ ଭଲ ରହିଛି। ଏଇ ସ୍କୁଲ ତାଳଚେରରେ ଯୋଉ ଅଛି, ଏଠିକାର ପରିବେଶ ମଧ୍ୟ ବହୁତ ଭଲ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ବହୁତ ଭଲ। ଟିଚର ମାନେ ପିଲାଙ୍କ ସହିତ ବହୁତ ଫ୍ରେଣ୍ଡଲି ଅଛନ୍ତି। ତେବେ ପିଲାମାନେ ଏଠିକାର ପାଠ ପଢିବା ସହିତ ଅନ୍ୟାନ୍ୟ କଳା ମଧ୍ୟ ତାଙ୍କ ଭିତରେ ରହିଛି, ଯାହା ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି ଟିଏସଜି ଗୁରୁକୁଲ ସ୍କୁଲ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ, এই କାର୍ଯ୍ୟକ୍ରମକୁ ଆଉ ଦିପାଦ ଆଗେଇ ନେବା ପାଇଁକି ଆଜି ମୋ ସହିତ ଅଛନ୍ତି ଡିଏଭି ସ୍କୁଲର ଛାତ୍ରୀମାନେ। ସେମାନେ କଣ ଗୀତ ଗାଇବେ, କଣ କଳା ପ୍ରଦର୍ଶନ କରିବେ, ତାହା ଚାଲନ୍ତୁ ଦେଖିବା ଆଉ ଶୁଣିବା। ପ୍ରଥମେ ପଚାରି ବୁଝିବି ଏମାନଙ୍କର ନାଁ କଣ, ଏମାନେ କୋଉ କ୍ଲାସର ଷ୍ଟୁଡେଣ୍ଟ। କହିବେ, ତମ ନାଁ କଣ?
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ 11ର। ଲିସା ରାଣୀ ବାରିକ, 11। ପ୍ରୀତି ସାହୁ, 11।
ତମ ନାଁ?
ଲିସା ମହାନ୍ତି, କ୍ଲାସ୍ 11। ସନ୍ତୋଷିନୀ ପରିଡ଼ା, କ୍ଲାସ୍ 11। ସତୀକିଶୋର ସିଂ ସାମନ୍ତ, କ୍ଲାସ୍ 11।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, କ୍ଲାସ 11ର ଷ୍ଟୁଡେଣ୍ଟ ମାନେ ମୋ ପାଖରେ ଅଛନ୍ତି। ତେବେ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କଣ ଗୀତ ଗାଉଛନ୍ତି।
मनसा सततं स्मरणीयं, वचसा सततं वदनीयं, लोकहितं मम करणीयं, लोकहितं मम करणीयं। मनसा सततं स्मरणीयं, न भोगभवने रमणीयं, न च सुखशयने शयनीयं, न भोगभवने रमणीयं, न च सुखशयने शयनीयम्। अहर्निशं जागरणीयं, लोकहितं मम करणीयं। मनसा सततं स्मरणीयं, वचसा सततं वदनीयं, लोकहितं मम करणीयं, लोकहितं मम करणीयं, लोकहितं मम करणीयं, लोकहितं मम करणीयम्।
ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ବଢିଆ ଗୀତ ଗାଇଲେ ଛୋଟ ଛୁଆ, କ୍ଲାସ 11ର ଷ୍ଟୁଡେଣ୍ଟ ହେବାରେ ଏମାନଙ୍କ ମୁହଁରେ କେତେ ବଢିଆ ଗୀତ ଗାଇଲେ। ୟାଙ୍କ କଣ୍ଠରୁ ଯୋଉ ମଧୁର ଗୀତ ଶୁଣିଲେ ଆପଣମାନେ, ତାହା ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତେବେ ଏଭଳି କାର୍ଯ୍ୟକ୍ରମକୁ ଆଗକୁ ଦେଖିବା ପାଇଁକି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଟିଏସଜି ଗୁରୁକୁଳ ତରଫରୁ ଆରମ୍ଭ ହୋଇଥିବା ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁକି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ସ୍କୁଲରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତାଳଚେର ଡିଏଭି ସ୍କୁଲରୁ କ୍ୟାମେରା ପର୍ସନ ସାଇଙ୍କ ସହିତ ମୁଁ ପ୍ରୀତି ପଙ୍କଜା, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।